Sunny Leone, and you're watching Metro TV Bureau.
Oxygen ଯୋଗାଣରେ କେନ୍ଦ୍ର ସରକାର ବିଫଳ, ସର୍ବୋଚ୍ଚ ନ୍ୟାୟାଳୟ ଗଠନ କଲେ କାର୍ଯ୍ୟବାହୀ ଦଳ। ଦେଶରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଅକ୍ସିଜେନର ଘୋର ଅଭାବ ଯୋଗୁଁ ଅନେକ କରୋନା ରୋଗୀଙ୍କ ମୃତ୍ୟୁ ଘଟୁଥିବା ଜଣାପଡ଼ିଛି। ଓଡ଼ିଶାରୁ ଅକ୍ସିଜେନ ଅନ୍ୟ ରାଜ୍ୟକୁ ଯାଉଛି। ମହାମାରୀ କରୋନା ମୁକାବିଲାରେ କେନ୍ଦ୍ର ସରକାରଙ୍କ ବିଫଳତା ନେଇ କଡ଼ା ଆଭିମୁଖ୍ୟ ପୋଷଣ କରୁଥିବା ସର୍ବୋଚ୍ଚ ନ୍ୟାୟାଳୟ ବିଭିନ୍ନ ରାଜ୍ୟକୁ ଅମ୍ଳଜାନ ଓ ଆବଶ୍ୟକ ଜରୁରୀ ଔଷଧ ଯୋଗାଣ ନେଇ ଏକ 12 ଜଣିଆ ସ୍ୱତନ୍ତ୍ର ଜାତୀୟ କାର୍ଯ୍ୟବାହୀ ଦଳ ବା ଟାସ୍କ ଫୋର୍ସ ଏନ୍ଟିଏଫ୍ ଗଠନ କରିଛନ୍ତି। ଏହି କାର୍ଯ୍ୟବାହୀ ଦଳ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ସଂସାଧନ ବିଭାଗଠାରୁ ସ୍ୱତନ୍ତ୍ର ରହିବ। ଏହା ନିଜସ୍ୱ ଶୈଳୀରେ କାର୍ଯ୍ୟ କରିବ ଏବଂ ଅମ୍ଳଜାନ ଯୋଗାଣକୁ ସୁସଂହତ କରିବ। ଦେଶର ସମସ୍ତ ରାଜ୍ୟକୁ ଯେମିତି ସମୁଚିତ ଭାବେ ଅମ୍ଳଜାନ ଓ ଔଷଧ ସମେତ ଅତି ଆବଶ୍ୟକ ଚିକିତ୍ସା ସହାୟକ ସାମଗ୍ରୀ ପହଞ୍ଚାଯାଇପାରିବ, ସେ ଦିଗରେ ଏନ୍ଟିଏଫ୍ ପଦକ୍ଷେପ ନେବ। କରୋନା ସଂକ୍ରାନ୍ତ ଅନ୍ୟ ସମସ୍ୟାର ସମାଧାନ ଦିଗରେ ମଧ୍ୟ ଏହା ପଦକ୍ଷେପ ନେବ। ମହାମାରୀ ସମୟରେ ଅକ୍ସିଜେନ୍ ଯୋଗାଣ ଜନିତ ସଙ୍କଟ ଏଡ଼ାଇବା ପାଇଁ ଏହି ଟାସ୍କ ଫୋର୍ସ ରଣନୀତି ପ୍ରସ୍ତୁତ କରିବେ। କେନ୍ଦ୍ର ସରକାରଙ୍କ ସହମତିରେ ଏହି କମିଟି ଗଠନ କରାଯାଇଛି। ଏବେ ଅକ୍ସିଜେନ୍ କେତେ ଅଛି, କେଉଁ ରାଜ୍ୟ ପାଇଁ କେତେ ଅକ୍ସିଜେନ୍ ଦରକାର, ଏହାର ଅନୁଧ୍ୟାନ କରି ବୈଜ୍ଞାନିକ, ତର୍କସଙ୍ଗତ ଏବଂ ନ୍ୟାୟସଙ୍ଗତ ଆଧାରରେ ଅକ୍ସିଜେନ୍ ଆବଣ୍ଟନ ନେଇ ଏହା ପ୍ରସ୍ତାବ ଦେବ। ଏବେ ଦିଲ୍ଲୀ, କର୍ଣ୍ଣାଟକ ସମେତ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ଏହା ବଡ଼ ପଦକ୍ଷେପ। ରାଜ୍ୟମାନଙ୍କୁ ଉପଯୁକ୍ତ ପରିମାଣର ଅକ୍ସିଜେନ୍ ବଣ୍ଟନ ଏବଂ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱକୁ ଦୃଷ୍ଟିରେ ରଖାଯାଇଛି। ଏହି ଟାସ୍କ ଫୋର୍ସ ସୁପାରିଶ ନ ଦେବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଚଳିତ ନିୟମ ଅନୁଯାୟୀ ରାଜ୍ୟମାନଙ୍କୁ ଅକ୍ସିଜେନ୍ ଯୋଗାଣ ଜାରି ରଖିବେ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାରାଗାରଗୁଡ଼ିକରେ ଭିଡ଼ କମାଇବାକୁ ଆଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାରାଗାରରେ ଥିବା କଏଦୀଙ୍କୁ ଆବଶ୍ୟକ ସ୍ଥଳେ 90 ଦିନ ପାଇଁ ଛୁଟି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କଏଦୀଙ୍କ ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇବ ଓ ସଂକ୍ରମଣ ଭୟ ମଧ୍ୟ କମିବ। କେଉଁ କଏଦୀଙ୍କୁ ମୁକ୍ତ କରାଯିବ, ସେ ସମ୍ପର୍କିତ ନିଷ୍ପତ୍ତି ଏହି ସମିତି ନେବ। ଛୋଟମୋଟ ଅପରାଧରେ କାରାଦଣ୍ଡ ଭୋଗୁଥିବା କଏଦୀଙ୍କୁ ଏ କ୍ଷେତ୍ରରେ ପ୍ରାଥମିକତା ଦିଆଯିବ ବୋଲି ନ୍ୟାୟାଳୟ କହିଛନ୍ତି। ସେହିପରି ଯଦି 7 ବର୍ଷରୁ କମ୍ କାରାଦଣ୍ଡରେ ଦଣ୍ଡିତ ହୋଇନାହାନ୍ତି, ସେମାନଙ୍କୁ ପୋଲିସ ଗିରଫ ନ କରିବା ଉଚିତ ବୋଲି ପୀଠ କହିଛନ୍ତି। ଏହା ସହିତ କାରାଗାର ଅନ୍ତେବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କାରାଗାର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟଗତ ବିପଦ ରହିଥିବା କଏଦୀଙ୍କୁ ତୁରନ୍ତ ଚିହ୍ନଟ କରି ଜରୁରୀକାଳୀନ ଭିତ୍ତିରେ ମୁକ୍ତ କରିବାକୁ ପୀଠ କହିଛନ୍ତି। ଗତବର୍ଷ ମଧ୍ୟ କିଛି କଏଦୀଙ୍କୁ ମୁକ୍ତ କରାଯାଇଥିଲା। ସେମାନେ ଧାର୍ଯ୍ୟ ଅବଧି ଶେଷ ପରେ କାରାଗାରକୁ ଫେରିଥିଲେ। ଏବେ ଏହାର ପୁନରାବୃତ୍ତି ସପକ୍ଷରେ ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।